ବିଧାୟକ କ୍ୱାର୍ଟର୍ସ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମୀକ୍ଷା। ଆସନ୍ତା 2.5 ବର୍ଷ ମଧ୍ୟରେ କୋଠା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ବିଧାୟକଙ୍କ ପାଇଁ ନିର୍ମିତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 275 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୁଦାୟ 300 କ୍ୱାର୍ଟର୍ସ ନିର୍ମାଣ କରାଯିବ। ଏଥିରେ କିଛି 11 ମହଲା ଓ କିଛି 10 ମହଲା କୋଠା ରହିବ। ବିଧାୟକଙ୍କ ପାଇଁ ରହିବ 130ଟି କ୍ୱାର୍ଟର୍ସ। ଏଥିରେ 105ଟି ଟାଇପ୍ 4 ଓ 25ଟି ଟାଇପ୍ 5 କ୍ୱାର୍ଟର୍ସ ରହିବ। ଏହି ସରାଉଣ୍ଡିଂ ଭିତରେ ଏହା ସହ ରହିବ ମାର୍କେଟ କମ୍ପ୍ଲେକ୍ସ, ଡାକ୍ତରଖାନା ଓ ଅନ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଓବିସିସି ଚିଫ୍ ଇଞ୍ଜିନିୟରଙ୍କୁ 50 କୋଟି ଟଙ୍କା ପ୍ରଦାନ କରାଯାଉଛି। ଅବଶିଷ୍ଟ 225 କୋଟି ଟଙ୍କା ପ୍ରଦାନ କରିବ ଅର୍ଥ ବିଭାଗ। ଏନେଇ ବଜେଟରେ ବ୍ୟବସ୍ଥା କରାଯିବ। ଆଲୋଚନା ପରେ ଏମ୍ଏଲ୍ଏ କଲୋନୀର 7 ଜଣ ବିଧାୟକ ଏବେ କ୍ୱାର୍ଟର୍ସ ଛାଡ଼ିବେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କ୍ୱାର୍ଟର୍ସ ଛାଡ଼ିବାକୁ ଥିବା ବିଧାୟକମାନଙ୍କ ସହ କଥା ହୋଇଛନ୍ତି ବାଚସ୍ପତି। ଚଳିତ ମାର୍ଚ୍ଚ ମାସ 18ରୁ 25 ତାରିଖ ଭିତରେ ସେମାନେ କ୍ୱାର୍ଟର୍ସ ଛାଡ଼ିବେ। ଏହାପରେ ଭଙ୍ଗାଯିବ ପୁରୁଣା ଘର। କୋଠା ନିର୍ମାଣ ପାଇଁ ସରିଛି ଟେଣ୍ଡର। ଆଗାମୀ 15 ଦିନ ମଧ୍ୟରେ ଦିଆଯିବ କାର୍ଯ୍ୟାଦେଶ। ନିର୍ମାଣ କାର୍ଯ୍ୟ ନେଇ ରାଜ୍ୟ ସରକାରଙ୍କ ଇଞ୍ଜିନିୟରିଂ ବିଭାଗ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ପକ୍ଷ ଉପରେ ଆଲୋଚନା ହେବା ପରେ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। Bureau report, ରାଇସିଙ୍ଗ ଓଡ଼ିଶା।